ସିମୁଳିଆ ଥାନା ଅଞ୍ଚଳରେ ଅଘଟଣ। ରାସ୍ତା ନିର୍ମାଣକୁ ନେଇ ମରଣାନ୍ତକ ଆକ୍ରମଣ। ରାସ୍ତା କାମକୁ ନେଇ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। 5 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସାନଜୟପୁର ଗ୍ରାମରେ। ଆଜି ଏକ କଂକ୍ରିଟ ରାସ୍ତା କାମ ଚାଲିଥିଲା ବେଳେ ଉକ୍ତ ରାସ୍ତା ଜଡ଼ା ସାହୁଙ୍କ ଘର ଥିବାରୁ ସେ ରାସ୍ତା କାମ ପାଇଁ ଜାଗା ଦେଇନଥିଲେ, ଯାହାକୁ ନେଇ ବିଷ୍ଣୁମୋହନ ସାହୁଙ୍କ ସମେତ କିଛି ଗ୍ରାମବାସୀମାନେ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ଠେଙ୍ଗା କୁରାଢ଼ୀରେ ଆକ୍ରମଣ ହୋଇଥିଲା। ଜଡ଼ା ସାହୁଙ୍କ ସମେତ କିଛି ବ୍ୟକ୍ତି ଆକ୍ରମଣ କରିଥିଲେ। ଏଥିରେ 5 ଜଣ ଗୁରୁତର ହୋଇପଡ଼ିଥିବା ବେଳେ 108 ଆମ୍ବୁଲାନ୍ସରେ ସିମୁଳିଆ ମେଡିକାଲକୁ ନିଆଯାଇଥିଲା। ପରେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। Bureau report, Odisha news express.
ଆପଣ ନାଁ କ'ଣ?
ବିଷ୍ଣୁଚରଣ ସାହୁ।
ଘର କୋଉଠି?
ସାନଜୟପୁର।
କ'ଣ ହେଇଥିଲା ଆପଣଙ୍କ ଗାଁରେ?
ଆମର କଂକ୍ରିଟ ରୋଡ଼ ହେଉଥିଲା, ହେଉଛି ଧରିକି ସେଇଟା ପାଟକୁ ନେଇ ଭଙ୍ଗାଭଙ୍ଗି କଲେ। କଲା ପରେ ହେଉଛି ସେଇଟା ପାଟକୁ ନେଇ ବନ୍ଦ ରହିଲା। ତାପରେ ଧରିକି ବାହାରିକି ଆସିଲେ, ତାଙ୍କୁ ଧରିକି ପିଟାପିଟି ଆରମ୍ଭ କରିକି ଗୋଟିଏ ହାଣି ପକେଇଲେ ଧରିକି।
କିଏ ହାଣିଲା?
ସେ ହେଉଛି ଗୋକୁଳ ସାହୁ, ହେଉଛି ହେମନ୍ତ, ଇଏ ଜଡ଼ା ସାହୁ, ହେଉଛି ଫଗରା ସାହୁ, ସବୁ ହାଣିଲେ ଧରିକି।
ଆପଣ କିଏ ହେବେ ଏମାନେ ସବୁ?
ଇଏ ପୁତୁରା ଜଣେ ହେବ, ଜଣେ ଭାଇ ହେବ, ଜଣେ ହେଉଛି ଆଉ ଜଣେ ପୁତୁରା ହେବ। ଆଉ ତାଙ୍କୁ ଧରି ମାଇଲେ ଧରିକି।
କେତେ ଜଣ ଆହତ ହେଇଛନ୍ତି?
ଆହତ ହେଇଛନ୍ତି 3 ଜଣ, ବେଶୀ ଗୁରୁତ୍ୱ ହେଇଛନ୍ତି। ଆଉ ସବୁ ପିଟାପିଟି 2 ପାର 3 ଜଣ ବାଁଶ ଠେଙ୍ଗାରେ ପିଟିଛନ୍ତି, ଖାଇଛନ୍ତି।
ଟୋଟାଲ 5 ଜଣ?
ହଁ।
ସେ ଆଉ 3 ଜଣ ଯୋଉ ଗୁରୁତର ହେଇଛନ୍ତି, ସବୁ କୋଉଟା ଗଲେ?
ସେ ଅଛନ୍ତି, ଆଉ ଜଣେ ମେଡ଼ିକାଲରେ ଅଛି, ଆସିଛି ସାରୁ ଦେଖେଇକି।
ଆଚ୍ଛା, ମାନେ କ'ଣ ରାସ୍ତା କାଁ କ'ଣ ହେଇଥିଲା?
କଂକ୍ରିଟରୁ 5 ଟର ପଇସା ଫେରିଗଲା, କାମ କରୁଛି ସେ ପରିବାରଟା କାମ କରି ଦେଉନାହାନ୍ତି।
ଆଚ୍ଛା, ଆପଣ କ'ଣ କଲେ ସେଠି?
ତାଙ୍କେ ସେ କଥା 8 ଫୁଟ ରାସ୍ତା ଛାଡ଼େ, 8 ଫୁଟ ରାସ୍ତା କଲା ପରେ ଆଣିକି ବାଁଶ ଦୁଣ୍ଡ ଆଣି ମାଇଲେ। ମାଇଲା ପରେ ତାପରେ ହେଉଛି ସେଇ କଥା ପାଟି କଲେ, ଗୋଟେ କାମ କରତେ ଅସୁବିଧା ହେଉଛି, ବାଁଶ ଦୁଣ୍ଡଟା ଉଠେଇ ଦିଅ। ସେ କହିଲେ ନା, ମୁଁ ଉଠେଇବିନି। ଏମିତି ପାଟି ନେବେ ତାଙ୍କ ଜଣେ ଆସିକି କହିଲା ହଉ ଉଠେଇ ଦିଅ। ଉଠେଇଦେଲା ପରେ ସେ ଗୁଇଠା ମାରି ଆସି ଭାଙ୍ଗିଦେଲେ ଧରିକି। ଜଡ଼ା ବୋଲି ଆସି ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ପାଟି ଗୁଣ ତା ବନ୍ଦ କରି କଲା ପରେ ତାପରେ ହେଉଛି ସେ ଅନା ଜାଗା ଉପରେ ସେ ଘର ଫରଟା କରିଛନ୍ତି। ଗୋଟେ ଗାଡ଼ି ଗଲା ମେନ୍ ରୋଡ଼କୁ, ଆମେ ଏଣୁ ଉଠେଇଲା ବେଳକୁ ସେ ହେଉଛି ସେଇ ରାସ୍ତାଟା ଜଣାପଡ଼ୁନି ଗାଡ଼ି ସିଆଡ଼ୁ ଆସୁଛି ବୋଲିକି। ଏଇ ହେଉଛି କଥା। ଭିତରେ ପାଟି ନେଇକି ଭଙ୍ଗା ଭଙ୍ଗି ହେଇକି ତା ପିଟାପିଟି ହେଇଗଲା। ଆଉ ସେଠୁ ଗୋଟିଏ ଆଣି ହାଣିଲେ।
ତାଙ୍କର କିଛି ହେଇଛି କି ସେମାନଙ୍କର?
ସେମାନଙ୍କର କିଛି ହେଇନି।
ଏ ବାବଦରେ କୋଉଠି ଜଣେଇଲେଣି? ଥାନାରେ ଅଭିଯୋଗ କରିଛନ୍ତି?
ନା, କରିନାହୁଁ, କରିବୁ ମୁଁ ଏକା ଆଉ।